ଗଲା।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ହେଉଛି ଦିୱାଲି, ତ ସମସ୍ତଙ୍କୁ ମାନେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ତ କେୟାରଫୁଲି ବାଣ ଫୁଟାନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କି ଏଇ ଦୀପଟି ଯେମିତି ଉଜ୍ଜଳ ହେଇକି ଜଳୁଛି, ଆପଣମାନଙ୍କ ଜୀବନ ଭବିଷ୍ୟତ ସେମିତି ସବୁବେଳେ ଉଜ୍ଜଳମୟ ହୋଇଥାଉ। ତ ଫ୍ରେଣ୍ଡସ୍, ମୋ ଦେହ ତ ଜମା ବି ଭଲ ନାହିଁ, ତ ମୁଁ ଏବେ ଟିକେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ମାନେ ବହୁତ ଖରାପ ହେଇଯାଇଛି ଦେହ, ଏ ମୁଣ୍ଡ ଖାଲି ବୁଲଉଛି, ଜମା ବି ଇଚ୍ଛା ହେଉନି ଆଜି ତ। ତାପରେ ସୋମବାର ବି ରହିଛି, ଯେହେତୁ କାର୍ତ୍ତିକ ସୋମବାର ଆଜି ଥାର୍ଡ଼। ତ ମୁଁ ଖାଇ ପିଇକି ଆସିକି ମାନେ ଖାଇବାକୁ ଜମା ବି ଇଚ୍ଛା ନାହିଁ, ଏତିକି ମାତ୍ର ଭାତ ଆଉ ଡାଲି, ଆଉ ତ କିଛି ବି କରିନଥିଲି, ଆଉ ଖାଲି ବାଇଗଣ ଟମାଟୋ ସେକି ଦେଇଥିଲି। ଆଜି ବି ଆଉ କିଛି କରିନି, ଜମା ବି ଦେହ ଭଲ ନାହିଁ। ତ ବାବୁ କହିଲେ ଯେ ପର୍ବଟାରେ ବି ହେଲେ ତମେ ଶୋଉଛ ମୁହଁ ମାଡ଼ିକି ଉଠୁନ, ତ ଏମିତି ବହୁତ କିଛି କହିଲେ, ଯାହାକି ମୋତେ ଟିକେ ବାଧ୍ୟ ହେଲା, ମାନେ ପର୍ବଟା ନା। ତାପରେ ମୋ ଶାଶୁ ବି ଅଛନ୍ତି, ତାପରେ ହସ୍ପିଟାଲରେ ଆମେ ରହିଲୁ, ଏବେ ଆସିଛୁ।
ଲକ୍ଷ୍ମୀଙ୍କର ଦେହ ଜମାରୁ ଭଲ ନାହିଁ, ତ ସେ ଯେତିକି ପାରିଛନ୍ତି ସଜେଇଛନ୍ତି, ବଡ଼ କଥା। ଆଉ ବାହାରେ ବହୁତ ଜୋରସୋରରେ ବାଣ ପଡୁଛି ଓ ପୁରା।
ଏଇଠି ଖାଲି ଦୀପଟା ସମାନ ରଖିଦେ, ଏଇଟା ରହିଯିବ। ଭିଡିଓଟା ମୋ ଟିକେ ଫଟୋ ଉଠାନ। ଦେଖିଲୁ ତା ମୁଣ୍ଡ ଉପରେ ଥିଲା ହବ କି? ଏଇ ସୋନା ଭାଇ, ଗୋଟେ ଦୀପଟା ପଟା ଉପରେ ଥୋଇକି ଉହୁଳେଇ ଯେମିତି ମୁଣ୍ଡ ଉହୁଳୁଛି। ଗୋଟେ ବଲ ଲିଚୁ ବଲ କି ନହେଲେ ଆର ମଶା ଦେଖା ତମ ସାଇ ଦିଆ ହଜିବା। ଦୀପ ସାଙ୍ଗରେ ରାକ୍ଷସ। ଏଇଟା ନା।
ଈଶ୍ୱର ପ୍ରଧାନ ଡାକୁଛି ସାଇ ଯାକ ଯାଉନରେ ତାର ବଡ ଛାଡି। ହୁଁ।
କୁକୁଡ଼ିଆ ତ ତାର କେହି ନାହିଁ।
ଆରିସା ପରା ନବୁ କି? ପରା ନବୁ?
ଏମିତି।
ବଡ଼ ବଡ଼ି।
ଦେଖି ନିଅନ୍ତୁ, ଦୀପାବଳି ଉପଲକ୍ଷେ ପୁରା ପୋଡ଼ପିଠା ଲକ୍ଷ୍ମୀ କରିଛନ୍ତି। ମାନେ ପୋଡ଼ପିଠା ତ ନୁହଁ, ଏଠି କଡ଼େଇ ପିଠା। ଆଗରୁ ତ ସେଇ ପୋଡ଼ପିଠା ହୁଏ, ସେଇ ପୋଡ଼ପିଠା ତ ଶାଳ ପତ୍ରରେ ଦେହରେ ପୋଡ଼ାଯାଏ ଆଉ ନିଆଁରେ, ଚୁଲିରେ। ଆଉ ଇଏ ତ ପ୍ଲେନ୍ କଡ଼େଇ ପିଠା। କି ବାସ୍ନା!
ଭଲ ଲାଗେ। ରେଡ଼ି ହେଲାଣି, ପୁରା ଗରମା ଗରମ।
ମ୍ୟାଡ଼ାମଙ୍କର ବର୍ତ୍ତମାନ ଦେହ ଭଲ ନାହିଁ। ଏଇ ଉଠ ଉଠ। ମ୍ୟାଡ଼ାମଙ୍କର ବର୍ତ୍ତମାନ ମୁଣ୍ଡ ବିନ୍ଧାରେ ପୁରା ପୀଡ଼ିତ। ଆଉ କ'ଣ କରିବେ ବିଚରା, ଦିନ ଯାକ ଆଜି ନାଥୁ ନାଥୁ ଖାଲି ଶୋଇ ପଡ଼ୁଛନ୍ତି ଟିକେ ଟିକେ। କ'ଣ କରିବା?
ଆଉ ଫ୍ରେଣ୍ଡସ୍, ମୁଁ ବହୁତ ଗେଜେରେ ଗେଜେରେ ହେଲେ ଯାଇକି ମୁଁ ଖାଲି ଶୋଇ ପଡ଼ୁଥିଲି, ଉଠି ପଡ଼ୁଥିଲି। ତ ମହାଶୟ ମୋତେ ବହୁତ ରାଗ ହେଲେ ଦିୱାଲିରେ ନା କ'ଣ? ଆଜି ଦିନଟା ଆଉ କ'ଣ କାଲି ଆସିବ? ଆସିବ କାଲି?
ନା।
ଆକାଶ ଦୀପ ଲଗେଇବା ପାଇଁ
ତ ଯେତିକି ଯାହା ପାରିଛି କରିଛି। ତ ଖାଲି
ରେଡ଼ି।
ଗୋଟେ ପିଠା ବନେଇଥିଲି, ଯେଉଁଟାକି ହେଉଛି ବିରି ପୋଡ଼ ପିଠା। ଯେହେତୁ କାଲି ପରାଗ ଲାଗୁଛନ୍ତି, ତ କିଛି ବି ତ ଖାଇବା ହେବନି। ଆଉ ଆଜି ମାନେ ବରା ଟିକେ କରିବି ବୋଲି ଭାବିଛି। ମୁଁ ତ ଖାଇବାର ନାହିଁ, ତ ମା ପୁଅ ଦୁଇ ଜଣ ଯାକ ଖାଇବେ ବରା ତରକାରୀ ଆଉ ପୋଡ଼ ପିଠା।
ଏଇଟା ଫାଟି ଯାଇଛି ଏଠୁ।
ଚଳିବ। ଫ୍ରେଣ୍ଡସ୍, ଫାଇନାଲି ଲାଗିଗଲା ଆକାଶ ଦୀପ। ଉଡ଼େଇଦେବା ଏବେ, ଉଡ଼େଇବା। ମୁଁ ଟିକେ ଉଠେଇବି। ଓ ରେଡ଼ି ଗଲା ଉପରକୁ
ବଡବଡୁଆ ହୋ! ହେ ପ୍ରଭୁ!
ପଡ଼ିଯିବ ପାର୍କଟେ।
ବଡବଡୁଆ ହୋ! ଅନ୍ଧାରରେ ଆସି ଆଲୁଅରେ ଯାଅ। 22 ପାହାଚ କୈବଲ୍ୟ ପାଉଥାଅ।
Hi friends, good evening to all. ଆଉ
ତ ଆଜି ଯେହେତୁ ଦୀପାବଳି, ଆଉ ସବୁଆଡ଼େ ଖାଲି ବାଣ, ଆଉ
ଏଇ ଦୀପାବଳିର ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ତ ନିଶ୍ଚିନ୍ତ ସେଲିବ୍ରେଟ୍ କରୁଥିବେ ଏଇ ଦିୱାଲି ନାଇଟ୍ଟାକୁ, ଆଉ ବହୁତ ସାରା ବାଣ ବି ଫୁଟଉଥିବେ।
କେମିତି ସେଲିବ୍ରେସନ୍ କଲୁ?
ଇଏ ସେଲିବ୍ରେସନ୍ କ'ଣ କରିବେ? ଇଏ ତ ପୁରା ଦିନ ସାରା ଖାଲି ଟିକେ ପରେ ଟିକେ ଖାଲି ଶୋଇପଡ଼ୁଛନ୍ତି, କହୁଛନ୍ତି ମୋ ମୁଣ୍ଡ ପୁରା ବିନ୍ଧୁଛି, ଆଉ ଥଣ୍ଡା ବି ଟିକେ ଟିକେ ହେଇଛି। ଆଉ କ'ଣ କହିବା, ସିଆଡ଼େ ବାଣ ଫୁଟିଲାଣି। ତ ଶୁଣି ନିଅନ୍ତୁ କେତେ ସାରା ବାଣ ଫୁଟୁଛି। ଆମେ ତ ଭୁବନେଶ୍ୱରରେ ଅଛୁ, ଆମେ କିଛି ବେଶୀ କିଛି ବାଣ ଫୁଟେନୁ।
ବହୁତ ବାଣ ଫୁଟିଲାଣି, ମାନେ
ବାଣ ଫୁଟେଇବାକୁ ମୋତେ ବି ଟିକେ ଡର ଲାଗେ। ଯାହା ବି ଲକ୍ଷ୍ମୀକି ତ ପ୍ରାଣ ଭୟ। ସେ ଖାଲି ଚନ୍ଦ୍ରଦୀପ ଆଣିଥିଲି, ଟିକେ ଝିରିଝିରି ଯେଉଁଟା ସେଇ ବାଣ ଖାଲି ଲଗେଇଥିଲେ, ସେଇଟାକୁ ତ ଫୁଟିଲାନି। ଆଉ ଗୋଟିଏ ବାଣ ଆଣିଥିଲି, ସେ ଫୁଟା ହେଇକି ଯାହା ଗୋଟେ ଫୁଟିଗଲା, ଲଗେଇ ଦେଇକି ପଳେଇ ଆସିଲୁ ଡରିକି ଗଲା। ଆଉ କିଛି ବେଶୀ କିଛି ସଜେଇନୁ। ଆଉ ଲିଚୁ ମାନେ ତ ଆପଣ ଦେଖୁଥିବେ, ଲିଚୁ ଲାଗିଛୁ ଘରେ ବି ଠାକୁରଙ୍କଠି।
ଯାହା ଯେତିକି ସଜା ହେଇଛି, ମାନେ ଭିଡ଼ିଓ ସେୟାର ହେଇଛି ଆପଣମାନଙ୍କ ସହିତ।
ହଁ, ବେଶୀ କିଛି ସଜେଇନୁ ଆଉ ସେଇଆ।
ତାପରେ ଇଚ୍ଛା ବି ନାହିଁ ଆଉ ଭିଡ଼ିଓ କରିବାକୁ, ମୋର ଇଚ୍ଛା ବି ହେଉନି। ମାନେ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି, ଯାଇକି ହସ୍ପିଟାଲରେ ରହିଗଲୁ 3 ଦିନ।
ହଁ, ବୋଉଙ୍କର ଆସିଥିଲେ ଆଖି ଅପରେସନ୍ ପାଇଁକା, ତ 3 ଦିନିକା କଟିଲା ପୁରା ହସ୍ପିଟାଲରେ।
ଆଉ ତାଙ୍କର ଆଖି ଅପରେସନ୍ ହେଇଛି, ତ ସେଇଥିର କିଛି ବୋଧେ କ୍ଲିପ୍ସ କିଛି ଥିବ ଆପଣମାନଙ୍କ ପାଇଁ ସେୟାର କରିଦେବି। ତ ତାପରେ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ବି ହେଲାନି। ତାପରେ ମୋର ଦେହ ଖରାପ ହେଇଗଲା। ଏବେ 3 ଦିନ ହେଲା ମୋ ଦେହ ଖରାପ ହେଇଯାଇଛି ପୁରା। ଯାହାକି ଆଜି ସୋମବାରଟା ନା, ତ ମୁଁ ଟିକେ ସକାଳୁ ଆଜି ଜଲ୍ଦି ଗାଧୋଇ ପଡ଼ିଥିଲି, ଯାଇକି ଖାଲି ନାକରୁ ପାଣି
ପାଣି ବୋହୁଛି।
ବାହାରୁଥିଲା। ଆଉ ଏବେ ଯେହେତୁ ଆଜି ଦିନଟା ଆଉ କାଲି ଆସିବନି, ଆଜି ଦୀପାବଳି ଆଉ କାଲି ହେବ ନା ହେବ?
ମୁଁ ମନ୍ଦିରକୁ ପଳେଇଥିଲି ସକାଳୁ, ଆଉ ସୋମବାର କାଲି ବି ରବିବାର ମନ୍ଦିରରେ ବି ଦର୍ଶନ ହେଇଥିଲା ସକାଳୁ ଯାଇକି।
ମୋତେ ଆଉ ଯିବାକୁ ଜମା ବି ଇଚ୍ଛା ହେଲାନି। ମୁଁ ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ଶୋଇଛି।
ଆଉ
ମୋତେ
ମୁଁ ଆସିଲା ବେଳକୁ ମନ୍ଦିରରୁ ଭାତ ଡାଲମା ବସେଇକି ପୁରା ଶୋଇପଡ଼ିଛନ୍ତି।
ଶୋଇପଡ଼ିଛି,
ଆଉ କ'ଣ କରିବା, ଏମିତି ଆଉ।
ଆଉ ଜମା ବି ଭଲ ଲାଗୁନି। ତାପରେ ସେଠୁ ଯେହେତୁ ଆସିଛନ୍ତି ଆଉ ଇଏ ବି ଖାଇବେ ନା, ମୋର ତ ସୋମବାର କିଛି କଥା ନାହିଁ। ତ ଦିୱାଲି ସ୍ପେଶାଲ୍ କିଛି ବି ଗୋଟେ କରିବାର ଥିଲା, ଯାଇକି ମୁଁ ହିଁ ବି ଆଙ୍କୁ କହିଥିଲି ଯେ ବିରି ବତୁରେଇ ଦେବା ପାଇଁ, ତ ଇଏ ବତୁରେଇ ଦେଇଥିଲେ ଆଉ ଗ୍ରାଇଣ୍ଡିଙ୍ଗ ବି କରିଦେଇଥିଲେ। ମୁଁ ଖାଲି ପଚାରିଲି କ'ଣ କରିକି ଖାଇବା ପାଇଁ, ମନା କଲେ ବରା ଫରା କିଛି ଖାଇବୁନୁ। ତ ଆମ ପାଇଁ କଡ଼େଇରେ ପକେଇଦେ, ଯାହାକି ଭଲ ବି ଲାଗିବ, ସେ ବି ଅପରେସନ୍ ହେଇଛନ୍ତି, ଭଲ ଲାଗିବ ମା ବୋଲି, ତ ସେଥିପାଇଁ
କରିଥିଲେ, ଆଉ ଆପଣଙ୍କ ପାଖକୁ ତ ସେୟାର କରିଛୁ।
ଭଲ ହେଇଥିଲା। ତ ଆପଣମାନେ କେମିତି କ'ଣ ଦିୱାଲି ସେଲିବ୍ରେସନ୍ କଲେ, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏ ବର୍ଷର ଦିୱାଲି ତ ମୋର ବହୁତ ମନେ ରହିବ, କାହିଁକିନା ଦେହ ଖରାପରେ ମୁଁ କେମିତି କ'ଣ କରିଛି, ତ ସେସବୁ କିଛି ମୋର ମନେ ରହିବ। ଆଉ ଇଏ ତ ପୁରା ଫିଟ୍ ଥିଲେ କିନ୍ତୁ।
ହଁ, ଆଉ ଦିୱାଲିଟା ସ୍ପେଶାଲ ଗାଁରେ ହିଁ ମୋତେ ଭଲ ଲାଗେ, କାହିଁକିନା ଗାଁରେ ଆମର ଯେଉଁ ଫ୍ୟାମିଲି ଆଉ ତ ଅଲଗା ଯେଉଁ 5 7 ଫ୍ୟାମିଲି ଅଛନ୍ତି ଆମର ଆମ ବଂଶର, ତ ସମସ୍ତେ ଆସିକି ପ୍ରତ୍ୟେକ ଘରୁ ସମସ୍ତେ ଯାକ ଯିବୁ, ସମସ୍ତେ ଯାକ ଯାଇ ସମସ୍ତଙ୍କ ଘରେ ସେଇ କାଉଁରିଆ କାଠି ଧରିକି ଟେକିବୁ।
ତ ତାର କ୍ଲିପ୍ସ ବି ମୋ ପାଖରେ ଆସିକି ପହଞ୍ଚି ଗଲାଣି। ତ ଯେହେତୁ ଆମେ ଗାଁକୁ ଯାଇପାରୁନୁ, ଆଉ ଗାଁର ସବୁ କିଛି ଜିନିଷ ଆମେମାନେ ବହୁତ ମିସ୍ କରୁଛୁ।
ହୁଁ
ତ ଯାହାକି ଗାଁରେ ଆଜି ତ ପୁରା ସମସ୍ତଙ୍କ ଘରେ କାକରା ପିଠା ହିଁ ହେଇଥିବ, କିନ୍ତୁ ଆମର ଏଇଠି ହେଇନି।
ହୁଁ ଗାଁର ପରମ୍ପରା ନିଆରା। ସେ ଏଣ୍ଡୁରି ପିଠା, କାକରା ପିଠା, ସେ ବହୁତ ଛୋଟ ଛୋଟ ଆଖୁ ପିସ୍,
ଆଉ ସେଥିରେ ବାଟି ହେଇଥିବ, ଆଉ ମାନେ କ'ଣ ସେଇ କାଠି।
ଆଖୁ ପିସ୍, ବରା।
ତ ସେଇ ବିଷୟରେ ମୁଁ କିଛି ଡିଟେଲ ପିଠା କରାହୁଏ।
ସେ ମୁଁ ଲାଷ୍ଟ ଟାଇମ୍ରେ ଯେତେବେଳେ ମାନେ ବଡ଼ ବଡ଼ିଆ ଛାଡ଼ିବେ, ଛାଡ଼ିଲା ପରେ ପରେ ସାଙ୍ଗେ ସାଙ୍ଗେ ଗୋଟେ ଗାଙ୍ଗିଲା ଦେହରେ ପୁରା ଥାଳିରେ ଆସିବ, ପୁରା ଥାଳି ହେବ।
ବରା ଆଉ ମିଠା ଜିନିଷ, ଆଖୁ ଆଉ ଯାହା ବି ଫଳ ମୂଳ ଥିବ ସବୁ କିଛି ରଖିକି ତାପରେ ବଣ୍ଟାଯିବ।
ହୁଁ
ବହୁତ ବଢ଼ିଆ ଲାଗେ। ଆଉ ମାନେ ଗୋଟେ ମାସ ହେଲା ଆସିଥିଲେ, ଯେହେତୁ କାଲି ହେଇଥାନ୍ତା ଦିୱାଲି, ମାନେ କାଲି ହବ କ'ଣ କି ପରାଗ ଲାଗିବେ ବୋଲି, ତ ସେଥିପାଇଁ ଆଜି ସେଲିବ୍ରେସନ୍ କରିଦେଲେ।
ସେ 20-25 ଲୋକ ଗଦା ହେଇଥିବେ, ଖାଲି ପରାଗ ଲାଗିବ ସେ ପୂର୍ବ ଦିନ।
କିନ୍ତୁ ମାସେ ହେଲା ଯେହେତୁ ଠାକୁର ଆସିଥିଲେ, ଆଉ ଛାଡ଼ିବା ଟିକେ କଷ୍ଟ ହିଁ ଲାଗିବ। ସମସ୍ତଙ୍କୁ କଷ୍ଟ ଲାଗେ ଆଉ ଆନନ୍ଦ ବି ଲାଗେ ଯେଉଁ ସମସ୍ତେ ଏକ ହେଇକି ବଡ଼ ବଡ଼ିଆ ଟିକେ ଛାଡ଼ନ୍ତି।
ହୁଁ
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦେବା। ମୁଁ ଏଣ୍ଡ କରିବିନି, ଆଉ ବି ମୁଁ ଆଜିଠୁ ଆଉ ବ୍ଲଗ୍ ଷ୍ଟାର୍ଟ କରିବିନି, ବାବୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବେ। ଆଶା କରୁଛି ଆପଣମାନେ ବାବୁଙ୍କର ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେବେ। କୁହନ୍ତୁ।
କ'ଣ କହିବା ଫ୍ରେଣ୍ଡସ୍ ମାନଙ୍କୁ?
ବାଣ ତ ବୋଧେ ମାନେ କାଲିଠୁ ଫୁଟିଲାଣି, ଟିକେ ମଝିରେ ବନ୍ଦ ହେଇଯାଇଥିଲା।
ହୁଁ କାଲି ଅଳ୍ପ ଅଳ୍ପ, କାଲି ଅଳ୍ପ ଅଳ୍ପ ଟିକେ ଫୁଟିଲା।
ତ ଆଜି 4ଟା ବେଳୁ ବାଣ ଫୁଟିଲାଣି, ଏବେ ମାନେ ହେଲାଣି ବୋଧେ 10ଟା ପାଖାପାଖି। ତ ମାନେ ବାଣ ଏତେ ଫୁଟଉଛନ୍ତି, କାନ ପୁରା କାଟୁଛି।
ଏ 11ଟା 12ଟା ଯାଏ ଫୁଟିବ, ପାଖାପାଖି 12ଟା ଯାକେ ଫୁଟିବ। ସେ 12ଟା ଯାଏ ଫୁଟିବ, ଲୋକ ପ୍ରବଳ।
ମୁଁ ଆଜି ପ୍ରଥମ କରି 2 3ଟା ବାଣ ଫୁଟେଇଛି,
ଇଏ ବାଣ ଫୁଟେଇବେ, ପୁରା ପ୍ରବଳ ଭୟ।
ଶିରଶିରି ବାଣ,
ସେଇ ଝିରିଝିରି ବାଣ, ଚନ୍ଦ୍ରଦୀପ ବୋଲି ଯୋଉଟା କହୁ ଚନ୍ଦ୍ରଦୀପ, ସେଇଥିରୁ ଅଳ୍ପ କେଇଟା ଆଣିଥିଲି ସେ।
ଯେଉଁ ବାହାଘର ହେଲେ ଯେଉଁ ବାଣ ଆସେ ସେଇ ବାଣ, ଆକାଶ ବାଣ।
ବେଶୀ କିଛି ନ କହି ଭିଡ଼ିଓଟି ବି ଲମ୍ବା ହେଇଯିବ, ତ ଏତିକି ରଖିଦେଉଛୁ।
ତ ମୁଁ ଆଉ ଭିଡ଼ିଓ ବନେଇବିନି। ଏଇଟା ହେଉଛି ଆମର ଲାଷ୍ଟ ଭିଡ଼ିଓ। ତ ଯଦି ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ, ତାହେଲେ ଇଏ ହିଁ ଷ୍ଟାର୍ଟ କରିବେ, ମୁଁ ଆଉ କରିବିନି। ତ ଦେହ କେତେବେଳେ ବି ଭଲ ରହୁନି, ଆପଣମାନଙ୍କ ସହିତ ସେୟାର ବି କରିପାରୁନି। ତ ଏଇଟା ହେଉଛି ଆମର ଲାଷ୍ଟ ଭିଡ଼ିଓ।
ଓକେ, ତ ଫ୍ରେଣ୍ଡସ୍ ରହୁଛୁ।
ତ ପୁରା ଯିଏ ବି ବାଣ ଫୁଟଉଛନ୍ତି ଟିକେ ସେଫ୍ଲି ଫୁଟାନ୍ତୁ। ଆଉ ଦୀପ ଫିପ ତ ଲଗେଇକି ପୁରା ଛିନଛତ୍ର କରିସାରିବେଣି।
ହଁ,
ଆଉ କେମିତି କ'ଣ ସେଲିବ୍ରେସନ୍ କଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ରହୁଛି ନା କ'ଣ?
good night all, happy Diwali.